ଆଗକୁ ନିଜର କଥା ଏବଂ କାହାଣୀ ଭିତରେ ଓଡ଼ିଶାର ସ୍ଥାନ ତଥା ଓଡ଼ିଆ ଚରିତ୍ରକୁ ସ୍ଥାନିତ କରିବେ ପ୍ରଖ୍ୟାତ ଇଂରାଜୀ ଔପନ୍ୟାସିକ ଚେତନ ଭଗତ। ଦୈନିକ ଖବରକାଗଜ ପ୍ରମେୟ ଏବଂ ନ୍ୟୁଜ୍ 7 ଚ୍ୟାନେଲର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯୋଗଦେଇ ଏହା କହିଛନ୍ତି ସେ। ଚେତନ କହିଛନ୍ତି, ସାରା ଭାରତ ହେଉଛି ତାଙ୍କର କର୍ମଭୂମି। ତେଣୁ ସାରା ଭାରତର ଚିତ୍ର ଓ ଚରିତ୍ର ତାଙ୍କ କାହାଣୀରେ ସ୍ଥାନ ପାଉ ବୋଲି ସେ ଚାହାନ୍ତି। ତେବେ ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଅଛି। ତେଣୁ ଓଡ଼ିଶାର ଚରିତ୍ରକୁ ନେଇ ସେ କାହାଣୀ ଲେଖିବାକୁ ମଧ୍ୟ ଆଗ୍ରହୀ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସମାଜ ଉପରେ ମିଡିଆର ବହୁତ ପ୍ରଭାବ ଅଛି। ଦାୟିତ୍ୱବାନ ଗଣମାଧ୍ୟମ ଭାବେ ପ୍ରତି ଗଣମାଧ୍ୟମ ଭଲ କାମକୁ ଠିକଣା ଭାବେ ହାଇଲାଇଟ୍ କରିବା ଦରକାର। ଏହାର ପ୍ରଭାବ ସମାଜକୁ ପ୍ରଭାବିତ କରିବ ଓ ପ୍ରେରଣା ଯୋଗାଇବ। ଏବେର ଯୁଗ ଟେକ୍ନୋଲୋଜିର ଯୁଗ। ତେଣୁ ଟେକ୍ନୋଲୋଜି ଅନୁସାରେ ବଦଳୁଥିବା ସମୟ ସହିତ ଆମକୁ ବଢ଼ିବାକୁ ହେବ। କାର୍ଯ୍ୟକ୍ରମରେ ପିଆଇବିର ପୂର୍ବତନ ନିର୍ଦ୍ଦେଶକ ସୀତାଂଶୁ ରଞ୍ଜନ କରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ସମାଜ ଉପରେ ମିଡିଆର ପ୍ରଭାବ ବହୁତ ବେଶୀ। ସମାଜରେ, ଦେଶରେ, ରାଜ୍ୟରେ ବହୁତ ଭଲ ଭଲ ଘଟଣା ଘଟୁଛି, ତାକୁ ଠିକ ଭାବରେ ହାଇଲାଇଟ୍ କରାଯିବା ଦରକାର। ଏହା ସମାଜକୁ ପ୍ରେରଣା ଯୋଗାଇବ।
Really nice to be here. बहुत ही अच्छा लगा मुझे उड़ीसा आके। सीएम सर भी आए, इतना अच्छा लगा उनसे बातचीत करके। उनसे मैंने पूछा उड़ीसा के बारे में, उन्होंने बताया। काफ़ी सोचते रहते वो उड़ीसा के बारे में और यहाँ भी फंक्शन पे आके लोगों को मोटिवेट किया। चौथी बार मैं उड़ीसा आया हूँ और अभी फिर आऊँगा नए साल में भी। बहुत अपनापन यहाँ लगता है और जय जगन्नाथ।